ବର୍ତ୍ତମାନର ବଡ଼ ଖବର, ବିଇଡି ସରିବା ପରେ ବି ବର୍ଷେ ହେଲାଣି ମିଳିନି ସାର୍ଟିଫିକେଟ୍। ଆନ୍ଧ୍ରା ବିଇଡି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ନେଇ କଣ୍ଟାବାଞ୍ଜି ଥାନାରେ 20ରୁ ଅଧିକ ଛାତ୍ରଛାତ୍ରୀ ଲକ୍ଷାଧିକ ଟଙ୍କା ଜଣେ ଦଲାଲ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି। ଏକ ବର୍ଷରୁ ଅଧିକ ହେବ ଛାତ୍ରଛାତ୍ରୀ ବିଇଡି କୋର୍ସ କରିଥିବା ବେଳେ ସାର୍ଟିଫିକେଟ୍ ପାଇନଥିବା ଅଭିଯୋଗ ନେଇ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଥିବା ନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲାର ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଛାତ୍ରଛାତ୍ରୀ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଜି ସହରରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନ ବିଇଡି କରାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ଛାତ୍ରଛାତ୍ରୀଙ୍କ ଠାରୁ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି। ବିଇଡି ସରିବା ପରେ ବି ବର୍ଷେ ହେଲା ତାଙ୍କ ପରୀକ୍ଷା ସରିଛି, କିନ୍ତୁ ଆଜି ଯାଏ ତାଙ୍କୁ ପ୍ରମାଣପତ୍ର ମିଳୁନି, ସାର୍ଟିଫିକେଟ୍ ମିଳୁନଥିବାରୁ ସେମାନେ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ, ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଶିକ୍ଷା ନାଁରେ ବେପାର ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଦଲାଲର ପର୍ଦ୍ଦାଫାଶ ହେଉଥିବା ଖବର ସାମ୍ନାକୁ ଆସୁଛି। ଆଜି କଣ୍ଟାବାଞ୍ଜିରେ ବିଇଡି କରାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଜଣେ ବ୍ୟକ୍ତିଙ୍କ ନାଁରେ କଣ୍ଟାବାଞ୍ଜି ଥାନାରେ ଛାତ୍ରଛାତ୍ରୀମାନେ ଲିଖିତ ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ଥାନାରେ ଦଲାଲ ଏବଂ ଛାତ୍ରଛାତ୍ରୀ ଅଟକ ରହିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପୋଲିସ ରଖି ଅଧିକ ପଚରା ଉଚରା କରୁଛି ଏବଂ ଛାତ୍ରଛାତ୍ରୀଙ୍କ ଠାରୁ ବିଭିନ୍ନ ପ୍ରକାର ବୟାନ ରେକର୍ଡ କରାଯାଉଛି। ପୋଲିସ ରେକର୍ଡ କରୁଛି ଏବଂ ତଦନ୍ତ କରୁଛି, କେମିତି ହୋଇଥିଲା ଏ ବିଇଡି ର୍ୟାକେଟ୍ ଏବଂ କାହିଁକି ଛାତ୍ରଛାତ୍ରୀଙ୍କ ଆଜି ସାର୍ଟିଫିକେଟ୍ ମିଳୁନି, ତାର ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ ବୋଲି ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ମାଧ୍ୟମରେ, ଲୋକାଲ ସ୍କ୍ରିନ୍ ମାଧ୍ୟମରେ, ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ଛାତ୍ରଛାତ୍ରୀଙ୍କୁ ବିଇଡି କରାଇ ଦେବାର ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ସିଧାସଳଖ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। 20ରୁ ଅଧିକ ଛାତ୍ରଛାତ୍ରୀ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଥିବା ନେଇ ଦେଖାଦେଇଛି। ବର୍ତ୍ତମାନ ଏ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳ ଆସୁଛି। କଣ୍ଟାବାଞ୍ଜିରେ ଥାନାରେ ଜଣେ ବିଇଡି କରାଇଦେବା ନାଁରେ ଥାନା ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଜଣେ ଦଲାଲକୁ ଅଟକ ରଖିଛି କଣ୍ଟାବାଞ୍ଜି ପୋଲିସ ଏବଂ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗକୁ ଆଧାର କରି ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିଇଡି କରାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଛି। ବିଇଡି ସରିବା ପରେ ବି ବର୍ଷେ ହେଲା ମିଳିନି ସାର୍ଟିଫିକେଟ୍। ଆନ୍ଧ୍ରା ବିଇଡି କରାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। 20ରୁ ଅଧିକ ଛାତ୍ରଛାତ୍ରୀ ଲକ୍ଷାଧିକ ଟଙ୍କା ଜଣେ ଦଲାଲ ହଡ଼ପ କରିଛି ଅଭିଯୋଗ। ଏକ ବର୍ଷରୁ ଅଧିକ ହେବ ଛାତ୍ରଛାତ୍ରୀଙ୍କ ବିଇଡି କୋର୍ସ ସରିଥିବା ବେଳେ ସାର୍ଟିଫିକେଟ୍ ପାଇନଥିବା ଅଭିଯୋଗ। କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ ହେଉଛି ବର୍ତ୍ତମାନର ବଡ଼ ଖବର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ ଆସୁଛି। କଣ୍ଟାବାଞ୍ଜି ଥାନାରେ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି।